ମିଟରଟା କଣ ଖୋଲିକି ଘରୁ ନେଇଯାଇଛି?
ସରକାରଙ୍କର ଲୋକମାନେ ଚଳିବ ନାହିଁ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ତା ସହିତ ମଧ୍ୟ ବିଜୁ ଯୁବ ଜନତା ଦଳ ପକ୍ଷରୁ ମିଳିତ ଭାବରେ କିଭଳି ଭାବରେ ଟାଟା କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ହେଉଛି। ଏହା ସହିତ ସେମାନେ ମିଟର ମଧ୍ୟ ଭାଙ୍ଗିଛନ୍ତି। ଟାଟା ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏଇ ଆପଣ ଦେଖୁଛନ୍ତି ବିକ୍ଷୋଭ ଚାଲିଛି ଯେ ମିଟର ବର୍ତ୍ତମାନ ଟାଟା ପକାଉଛନ୍ତି, ଧସେଇ ପଶିବାକୁ ପ୍ରୟାସ ଯଦି ଆମେ କହିପାରିବା। ଇଏ ସିଧାସଳଖ ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଟାଟା କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ବିଜେଡି ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ କରାଯାଉଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଟାଟା ବର୍ତ୍ତମାନ ସାଧାରଣ ଖାଉଟିଙ୍କ ଉପରେ ଅଧିକ ବର୍ଦ୍ଧିତ ବିଲ୍ ମଧ୍ୟ ପକାଉଛି। ଏହା ସହିତ ଗୋଟେ ଅଭିଯୋଗ ଆସୁଛି, ଯେଉଁ ସିକ୍ୟୁରିଟି ମନି କଥା ଉଠୁଛି, ତାକୁ ନେଇକି ମଧ୍ୟ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ବି କରାଯାଇଛି, ତାକୁ ନେଇକି ମଧ୍ୟ ବିକ୍ଷୋଭ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଟାଟା କାର୍ଯ୍ୟାଳୟ ସମ୍ମୁଖରେ ଇଏ କୋଭଳି ଭାବରେ ବର୍ତ୍ତମାନ ଆମେ ଚେଷ୍ଟା ତ କରିବା କିଛି ପ୍ରତିକ୍ରିୟା ନେବା ଲାଗି, କିନ୍ତୁ ଭିଜୁଆଲ ଆପଣ ବର୍ତ୍ତମାନ ଦେଖୁଥିବେ କୋଭଳି ଭାବରେ ବିକ୍ଷୋଭ ଜାରି ରହିଛି ଇଏ ଟାଟା କାର୍ଯ୍ୟାଳୟ ସମ୍ମୁଖରେ। ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ ଇଏ ବିକ୍ଷୋଭ ଆପଣ ଦେଖୁଛନ୍ତି। ଟାଟା କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ପ୍ରୟାସ ରହିଛି। ଯେଉଁ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ର କଥା ଉଠୁଛି, ତାକୁ କାହିଁକି ନିଆଯାଉଛି, ଖାଉଟିଙ୍କ ଉପରେ ଅଧିକ ଆର୍ଥିକ ବୋଝ ଲଦି ଦିଆଯାଉଛି, ଏହାକୁ ନେଇକି ଇଏ ବିକ୍ଷୋଭ ଆପଣ ଦେଖୁଛନ୍ତି କିଭଳି ଭାବରେ ଟାଟା କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ପ୍ରୟାସ ରହିଛି। ଏବଂ ଯେଉଁମାନେ ବି ଏହାକୁ ନେତୃତ୍ୱ ନେଉଥିଲେ ବର୍ତ୍ତମାନ ଟାଟା କାର୍ଯ୍ୟାଳୟରେ ବର୍ତ୍ତମାନ ଆଲୋଚନା ପାଇଁ ମଧ୍ୟ ଯାଇଛନ୍ତି। କେଉଁଭଳି ଭାବରେ ଏତେ ବିକ୍ଷୋଭ ହେଉଛି ଆପଣ ଦେଖୁଥିଲେ ସିଧାସଳଖ ଭାବରେ। ଦୀର୍ଘ ସମୟ ଧରିକି ଟାଟା କାର୍ଯ୍ୟାଳୟ ସମ୍ମୁଖରେ ଯେଉଁମାନେ ରାଜ୍ୟ ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ରଖୁଥିଲେ ନିଜ ନିଜର ବୟାନ ରଖୁଥିଲେ। ଏହା ସହିତ ଯଦି ଆମେ କହିପାରିବା, ଏହାପରେ ଟାଟାର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ପାଇଁ ମଧ୍ୟ ଯାଇଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଥିବେ, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖାଉଛନ୍ତି। ଇଏ ଆପଣ ଦେଖୁଛନ୍ତି ମିଟର ଭଙ୍ଗା ଯାଇଛି ଏବଂ ଏହା ସହିତ ଯଦି ଆମେ କହିପାରିବା ଏ ନେଇକି ଆଲୋଚନା ମଧ୍ୟ କରୁଛନ୍ତି ଟାଟାର ଯେଉଁମାନେ ରହିଛନ୍ତି। ଇଏ ଭିଜୁଆଲ ଦେଖେଇବି, କିଶନ ଟିକେ ଆଗକୁ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ମିଟର, ସ୍ମାର୍ଟ ମିଟର, ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଠକାଯାଉଛି, ଏଭଳି ଏକ ଅଭିଯୋଗ ମଧ୍ୟ ରହୁଛି। ଇଏ ଅଭିଯୋଗକୁ ନେଇକି ବର୍ତ୍ତମାନ ମିଟର ଭାଙ୍ଗୁଛନ୍ତି। ଆମେ କହିପାରିବା ଯେଉଁମାନେ ଆସିଛନ୍ତି ଆନ୍ଦୋଳନକାରୀ, ଏ ଆନ୍ଦୋଳନକାରୀଙ୍କର ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି। ଇଏ ଟାଟା କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ମିଟର ଭଙ୍ଗାଯାଇଛି ଏବଂ ତା ସହିତ ବିକ୍ଷୋଭ ଜାରି ରହିଛି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି, ତା ସହିତ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା କି ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି କ'ଣ କହୁଛନ୍ତି ଏଭଳି ଭାବରେ ଟାଟାର ମନମାନିକୁ ନେଇକି। କାରଣ ଗୋଟେ ବାରମ୍ବାର ରହୁଛି, ପ୍ରତିଟି ସମୟରେ ଖାଉଟି ମଧ୍ୟ ଅଭିଯୋଗ କରୁଛନ୍ତି କି ଅହେତୁକ ବିଲ୍ ମଧ୍ୟ ଆସୁଛି ଏବଂ ଯେଉଁ କଥା କୁହାଗଲା କି ସିକ୍ୟୁରିଟି ଡିପୋଜିଟ୍ର କଥା ଉଠୁଛି, ଏ ସିକ୍ୟୁରିଟି ଡିପୋଜିଟ୍କୁ ନେଇକି ମଧ୍ୟ କୋଉଠି ନା କୋଉଠି କହିପାରିବା କି ଖାଉଟିଙ୍କ ଭିତରେ।